ପୁରୀ ସମୁଦ୍ରରୁ ଉଦ୍ଧାର ହେଲା ଶ୍ରୀରାମଙ୍କ ଦ୍ୱାରା ତିଆରି ସେତୁବନ୍ଧର ଶିଳା। ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗିଲେ ମଧ୍ୟ ଏବେ ପୁରୀ ସହରରେ ଏହାର ଚର୍ଚ୍ଚା। ସମୁଦ୍ରରୁ ଏକ ପଥର ଉଦ୍ଧାର ହୋଇଛି, ଯାହାକି ଜଳରେ ଭାସମାନ ଅବସ୍ଥାରେ ରହୁଛି। ଫଳରେ ଏହା ସେତୁବନ୍ଧର ଶିଳା ବୋଲି ଚର୍ଚ୍ଚା ଜୋର ଧରିଛି। ଏପରିକି ସରକାର ଏହି ପଥରକୁ ନେଇ ପରୀକ୍ଷା ନିରୀକ୍ଷା କରି କ'ଣ ପ୍ରକୃତ କାରଣ ରହିଛି ତାର ତଥ୍ୟ ସାର୍ବଜନୀନ କରିବା ଉଚିତ ବୋଲି ସେବାୟତ ମତ ପ୍ରକାଶ କରିଛନ୍ତି। ସୂଚନା ଅନୁଯାୟୀ, ଗତ ଶନିବାର ପୁରୀରେ ଗୋସାଣୀ ଭସାଣ ଉତ୍ସବ ଅନୁଷ୍ଠିତ ହୋଇଥିଲା। କେତେକ ପୂଜା ସାମଗ୍ରୀ ସମୁଦ୍ରକୁ ବିସର୍ଜନ କରିବା ପାଇଁ ଲୋକମାନେ ଯାଇଥିଲେ। ତେବେ ସମୁଦ୍ରରେ ଏକ ପଥର ଲହଡ଼ିରେ ମାଡ଼ ହେଉଥିବା ବେଳେ ଏହା ଭାସୁଥିବା ଦେଖିବାକୁ ପାଇଲେ ପୁରୀର ସନ୍ତୋଷ କୁମାର ଜାଲି। ସେ ଏହାକୁ ଆଣି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ସେବକ ଶମ୍ଭୁ ଖୁଣ୍ଟିଆଙ୍କୁ ପ୍ରଦାନ କରି ସବୁ ସତକଥା କହିଥିଲେ। ପରେ ସେବାୟତ ଶମ୍ଭୁ ଖୁଣ୍ଟିଆ ଏହାକୁ ପରୀକ୍ଷା ପାଇଁ ମାର୍କଣ୍ଡ ପୁଷ୍କରିଣୀ ଜଳରେ ପଥରଟିକୁ ପକାଇଥିଲେ। ହେଲେ ପଥରଟି ବୁଡ଼ିବା ପରିବର୍ତ୍ତେ ଭାସୁଥିବାର ଦେଖାଯାଇଥିଲା। ସମୁଦ୍ରରୁ ଏହି ଶିଳାଖଣ୍ଡଟି ଉଦ୍ଧାର ହୋଇଥିବା ହେତୁ ଏହା ତ୍ରେତୟା ଯୁଗର ଶ୍ରୀରାମଙ୍କ ଦ୍ୱାରା ନିର୍ମିତ ସେତୁବନ୍ଧର ଶିଳା ହୋଇଥାଇପାରେ ବୋଲି ସେବାୟତ ଶମ୍ଭୁ ଖୁଣ୍ଟିଆ ଅନୁମାନ କରୁଛନ୍ତି। ତଥାପି ସରକାର ବିଜ୍ଞାନ ଦୃଷ୍ଟିକୋଣରୁ ଏହାକୁ ପରୀକ୍ଷା ନିରୀକ୍ଷା କରି ପ୍ରକୃତ ସତ୍ୟ ପଦାକୁ ଆଣିବାକୁ ସେବାୟତ ଶମ୍ଭୁ ଖୁଣ୍ଟିଆ ପ୍ରକାଶ କରିଛନ୍ତି।
ଗୋଟେ ଶ୍ରାଦ୍ଧ।
କାଲି ଆମେ ଯେଉଁ ବିସର୍ଜନ କରିବାକୁ ଯାଇଥିଲୁ ସମୁଦ୍ର କୂଳକୁ, ତ ଯେତେବେଳେ ବିସର୍ଜନ ହେଲା ସେତେବେଳେ ଇଏ ଆମର ଜଗନଙ୍କ ନାଁ, ସିଏ ଅଟୋ ଡ୍ରାଇଭର, ଅଟୋ ଚଲାନ୍ତି। ତାଙ୍କ ଘର ମାଟି ତୋଟା ଲେନ୍ ନମ୍ବର 5ରେ। ବର୍ତ୍ତମାନ ଏଇ ଯେଉଁ ପଥରଟି ସିଏ ମୋତେ ଦେଖେଇଲେ, ତାହେଲେ ଏଇ ପଥରଟି ପାଣିରେ ଭାସୁଛି। ଯେତେବେଳେ ଆମେ ସମୁଦ୍ରରେ ଦେଖିଲୁ ଏଇ ତା ଭାସୁଛି ଏଇ ପଥରଟା, ଆମେ ବର୍ତ୍ତମାନ ଆପଣ ଦେଖିପାରୁଛନ୍ତି ଏଇଟା ହେଲା ମାର୍କଣ୍ଡ ପୋଖରୀ। ବର୍ତ୍ତମାନ ମାର୍କଣ୍ଡ ପୋଖରୀ କୂଳରେ ଆମେ, ବର୍ଷା ହେଉଛି, ଆମେ ବର୍ଷାକୁ ଖାତିର ନ କରିକି ଆମେ ଏହାକୁ ପରୀକ୍ଷା କରିବା ପାଇଁ ପୁଣି ଆଉଥରେ ପାଣିରେ ପକେଇଲୁ। ତ ପାଣିରେ ଏଇଟା ଭାସିଲା। ଜଗନ, କେମିତି ତମକୁ ଏଇଟା ପାଇଲ କେମିତି ପ୍ରଥମେ?
ଆଜ୍ଞା, ମୁଁ ଆପଣଙ୍କୁ ଯେତେବେଳେ ଯାଇଥିଲି ଯେଉଁ ବିସର୍ଜନ କରିବା ପାଇଁ, ସେଠି ଦେଖିଲା ଆସିକୁ ଲହଡ଼ାରେ ମାଡ଼ ହେଉଥିଲା, ଏଇ ପଥରଟା ଲହଡ଼ା ମାଡ଼ ହେଉଥିଲା। ହେଲେ ମୁଁ ଭାବିଲି ଏଇଟା ଭାସୁଛି କି ଏଇ ଇଏରେ ମୁଁ ଆଣିକି ଶମ୍ଭୁ ଭାଇକି ଦେଲି। ମୁଁ କହିଲି ଭାଇ, କାହିଁକିନା ଭାଇ ତ ଆମର ଜଗନ୍ନାଥ ପୂଜକ, ଆଉ ଭାଇକି ମୁଁ ଆଣିଦେଲି। ମୁଁ କହିଲି ଭାଇ, ପଥରଟା କ'ଣ କିମ୍ବଦନ୍ତୀ କ'ଣ ଅଛି ପଥର ଭିତରେ, ଏ ପଥରଟା କ'ଣ ପାଇଁ ଭାସୁଛି? ଭାଇ ଦେଖିଲେ ଆଉ।
ଏଇ ପଥରଟା ଯେଉଁ ଆମର ଯେଉଁ ପୌରାଣିକ ଅଛି, ତ୍ରେତୟା ଯୁଗରେ ଯେଉଁ ରାମଚନ୍ଦ୍ର ଯେତେବେଳେ ସେତୁ ବନ୍ଧ କରିଥିଲେ, ସେତେବେଳେ କିଛି ପଥର ଏମିତି ଭାସମାନ ଏଠାରେ ଥିଲା। ଏଥିରେ ପୁରାଣର ଏଠି ବହୁତ ଏଥିରେ କୁହାଯାଇଛି। କିନ୍ତୁ ଆଜିକାଲି ଦୁନିଆରେ ଆମେ ଏ ଯେଉଁ ପଥରଟି ଯେଉଁ ଏଇଟା ଗୋଟେ ବିରଳ ଆଉ ଦୁଷ୍ପ୍ରାପ୍ୟ ପଥର କହିଲେ ଅତ୍ୟୁକ୍ତି ହେବନି। ଆମେ ଯେ ଏଇ ପଥରଟା ପାଇଛୁ, ଏଇ ପଥରକୁ ବର୍ତ୍ତମାନ ବିଜ୍ଞାନଗାରକୁ ପଠାଯାଉ। ବର୍ତ୍ତମାନ ଏଇ ପଥର ଦେହରେ କ'ଣ ଆଉ ଅଛି ଜିନିଷ, ଏକୁ ଟେଷ୍ଟ କରାଯାଉ। ଆଉ ଏଇଟା ଯେଉଁ ପିଲାଟି ପାଇଛି ତାକୁ ୟାର ପ୍ରକୃତ ମୂଲ୍ୟ ଦେଇ ଏଇଟା ଇଏ ରଖାଯାଉ, କାରଣ ସିଏ ଏହାର ପାଇବା ସନ୍ଧାନକାରୀ ସିଏ, ଆଉ ସିଏ ଏତେ ଭକ୍ତ, କାରଣ ଭକ୍ତ ନହେଲେ କେବେ ଏଇ ରାମ ଶ୍ରୀରାମଙ୍କର ସେତୁ ଯେଉଁ ପଥରଟି ଜମା ମିଳେନି। ବର୍ତ୍ତମାନ ଏଇଟା ତାଙ୍କ ପାଖରେ ବର୍ତ୍ତମାନ ଅଛି। ବର୍ତ୍ତମାନ ମୁଁ ଗଣମାଧ୍ୟମକୁ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ଆପଣମାନେ ମାଟିଆପଡ଼ା ଲେନ୍ ନମ୍ବର 5 ଆଉ କୁ ଯାଇ ଯୋଗମାୟା କଲୋନୀ, ତମ ନାଁ ଭଲ ନାଁ କୁହ?
ଶୁଭେନ୍ଦୁ କୁମାର ଜାଲି।
ଶୁଭେନ୍ଦୁ କୁମାର ଜାଲି। ତ ସେଠି ଆପଣ ପହଞ୍ଚନ୍ତୁ। ସେଠି ଶୁଭେନ୍ଦୁ ବର୍ତ୍ତମାନ ଏଇ ପଥରଟି ତମେ ଘରେ ରଖିବ, କ'ଣ କରିବ ଏଇ ପଥରକୁ ନେଇକି ଭାବୁଛ?
ଏଇଟାକୁ ପୂଜା କରିବି ବୋଲି ଭାବୁଛି।
ହଁ, ଏଇଟା ସେ ପୂଜା କରିବେ ଭାବୁଛନ୍ତି। କିନ୍ତୁ ଏଥିରେ ଆପଣଙ୍କର ଯଦି ଜୁମ୍ କରିକିରି ଦେଖିବେ ତ ଏଥିରେ ହନୁମାନଙ୍କର ପ୍ରତିକୃତି ବି ଅଛି। ତ ଏଇଟା ଗୋଟେ ନିଶ୍ଚିତ ପକ୍ଷେ କୁହାଯିବ ଗୋଟେ ଆଧ୍ୟାତ୍ମିକ ତାର ଗୋଟେ ସ୍ପର୍ଶ, ୟା ଭିତରେ ସ୍ପନ୍ଦନ ଗୋଟେ ଅଛି, ମାନେ ଛୁଇଁଲେ ମଧ୍ୟ ଶିହରଣ ଖେଳି ଯାଉଛି, ଏଭଳି ଏଇ ପଥର ଦିହରେ ଅଛି। ଜୟ ଜଗନ୍ନାଥ।
ପୁରୀରୁ ସୁଶାନ୍ତ ପାଢ଼ୀଙ୍କ ରିପୋର୍ଟ, ଓଡିଶା ଟ୍ରାଇ ଏନ।